ବ୍ରାଜିଲରେ ଭୟଙ୍କର ବିମାନ ଦୁର୍ଘଟଣା। ମଝି ଆକାଶରେ ନିୟନ୍ତ୍ରଣ ହରାଇଲା ବିମାନ, ଚାଲିଗଲା ୬୨ ଜଣଙ୍କ ଜୀବନ। ପାଇଲଟଙ୍କର ବି ଚାଲିଯାଇଛି ଜୀବନ। ନିଆଁ ଲାଗିଯିବା ଫଳରେ ଫ୍ଲାଇଟ୍ କ୍ରାସ୍ ହେବା କାରଣରୁ ଭୟଙ୍କର ଅଘଟଣ ଘଟିଯାଇଛି, ଯେଉଁଥିପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ଘଟଣା ଘଟିଛି ବ୍ରାଜିଲର ସାଓ ପାଉଲୋ ପ୍ରଦେଶ ଅନ୍ତର୍ଗତ ଭିନେଡୋ ସହରରେ। ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ ୬୨ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୋଏପାସ୍ ଲିନହାସ୍ ଏରିଆସ୍ କମ୍ପାନୀ ଦ୍ୱାରା ପରିଚାଳିତ ATR 72 ବିମାନ ପରାନା ପ୍ରଦେଶର କାସାଭେଲରୁ ସାଓ ପାଉଲୋରୁ ଗାଉରୁଲହୋସ୍ ଅଭିମୁଖେ ଯାତ୍ରା କରୁଥିଲା। ହଠାତ୍ ବିମାନରେ ନିଆଁ ଲାଗିଯିବା ଯୋଗୁଁ ନିୟନ୍ତ୍ରଣ ହରାଇ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଖସି ପଡ଼ିଥିଲା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଜାରି ରଖିଛନ୍ତି। ବ୍ରାଜିଲ ରାଷ୍ଟ୍ରପତି ଲୁଇସ୍ ଇନାସିଓ ଲୁଲା ଡା ସିଲଭା କହିଛନ୍ତି ଯେ ସାଓ ପାଉଲୋ ଉପକଣ୍ଠର ଭିନେଡୋ ସହରରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହା ଯୋଗୁଁ ପାଇଲଟ ସମେତ ୬୨ ଜଣଙ୍କର ଜୀବନ ଚାଲିଯାଇଛି। ବିମାନରେ ମୋଟ ୫୮ ଯାତ୍ରୀ ଥିବାବେଳେ ୪ ଜଣ କ୍ରିଉ ସଦସ୍ୟ ଥିଲେ। ସେମାନେ ସମସ୍ତେ ପ୍ରାଣ ହରାଇଛନ୍ତି। ବ୍ରାଜିଲର ସିଭିଲ ଡିଫେନ୍ସ ପକ୍ଷରୁ କୁହାଯାଇଛି ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଅନେକ ଘରକୁ ଧକ୍କା ଦେଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।